ବ୍ରହ୍ମପୁର ଅନ୍ତର୍ଗତ ମାଣ୍ଡିଆପଲ୍ଲୀ ମାଳତୀନଗର ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ଗୋପାଳପୁର ଥାନା ପୋଲିସ। ଏହି ଚୋରି ଘଟଣାରେ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ରମ୍ଭା ଥାନା ଅନ୍ତର୍ଗତ ଛାମୁ ସାହିର ଶିବ ପରିଡ଼ା, ବୟସ 34 ବର୍ଷ, ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଛାଲିପୁର ଗ୍ରାମର ଏନ୍ ପ୍ରମୋଦ ପ୍ରଧାନ, ବୟସ 24 ବର୍ଷ, ବଡ଼ବଜାର ଥାନା ଅନ୍ତର୍ଗତ କୁଠାରୀ ମନ୍ଦିର ସାହିର ଅଭିମନ୍ୟୁ ସାହୁ, ବୟସ 38 ବର୍ଷ ଓ ଚୋରି ସାମଗ୍ରୀ କିଣିଥିବା ହରଡ଼ାଖଣ୍ଡିର କେରାମୁ ଆଚାରୀ, ବୟସ 42 ବର୍ଷ। ଅଭିଯୁକ୍ତମାନଙ୍କ ନିକଟରୁ ନଗଦ 1,58,000 ଟଙ୍କା, 189.99 ଗ୍ରାମ ସୁନା ଅଳଙ୍କାର ଉଦ୍ଧାର କରାଯାଇଥିବା ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି। ଏହାସହ ଉଦ୍ଧାର ହୋଇଥିବା ସମସ୍ତ ଟଙ୍କା ଓ ସୁନା ଅଳଙ୍କାର ପ୍ରକୃତ ମାଲିକକୁ ପୋଲିସ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗୋପାଳପୁର ଥାନା ଅନ୍ତର୍ଗତ ମାଣ୍ଡିଆପଲ୍ଲୀ ମାଳତୀ ନଗର ନିବାସୀ ସୁଶାନ୍ତ କୁମାର ପଟ୍ଟନାୟକଙ୍କ ଘରୁ ଦୁର୍ବୃତ୍ତମାନେ କଳା କନା ବୁଲାଇ 12 ଲକ୍ଷ ଟଙ୍କାର ଅଳଙ୍କାର, ନଗଦ ଟଙ୍କା ଚୋରି କରି ନେଇଥିବା ଗତ 3 ତାରିଖରେ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଏହି ଘଟଣାର ତଦନ୍ତ କରି ଉପରୋକ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ସୁଶାନ୍ତ ସାହୁଙ୍କ ନାମରେ ଜିଲ୍ଲାର ବିଭିନ୍ନ ଥାନାରେ ପାଞ୍ଚଟି ମାମଲା ରହିଥିବା ଏସ୍ପି ସୂଚନା ଦେଇଛନ୍ତି।
ଆମେ ବହୁତ ବଡ଼ ଖୁସି ଅଛୁ। ବ୍ରହ୍ମପୁର ପୋଲିସ ଆଉ ଆମ ଗୋପାଳପୁର ମିଶିକି ସବୁ ବହୁତ ହେଲ୍ପ କରି ରାତି ଦିନ ରହି, ମଲ୍ଲିକ ସାର୍ ମଧ୍ୟ ଅଛନ୍ତି ଆମର, ଆଉ ପୁରା ପୋଲିସ ଷ୍ଟାଫ୍ ମଧ୍ୟ ମିଶିକି ବହୁତ ହେଲ୍ପ କରି, ପରିଶ୍ରମ କରି ଆମ ଜିନିଷ ସବୁ ଦେଇ ଦେଇଛନ୍ତି। ବହୁତ ବଡ଼ ଖୁସି ଅଛୁ ଏମିତି।
ଧନ୍ୟବାଦ ସମସ୍ତଙ୍କୁ।
ପ୍ରାୟ ସମସ୍ତଙ୍କୁ ବହୁତ ଅଶେଷ ଧନ୍ୟବାଦ ସାର୍।
ମୋ ନାଁ ରଶ୍ମିତା ପଟ୍ଟନାୟକ। 30 ତାରିଖ ଦିନ ମୋର ଗହଣା ଟଙ୍କା ସବୁ ଚୋରି ହେଇଯାଇଥିଲା। ଆମେ ରିପୋର୍ଟ ଦେଇଥିଲୁ ଗୋପାଳପୁର ଥାନାରେ। ବ୍ରହ୍ମପୁର ପୋଲିସ ଷ୍ଟାଫ୍ ଆଉ ଗୋପାଳପୁର ପୋଲିସ ଷ୍ଟାଫ୍ ବହୁତ ପରିଶ୍ରମ କରି ସେ ଆମକୁ ଆଣିକି ଦେଇଛନ୍ତି। ମୁଁ ବହୁତ ଖୁସି ଅଛି। ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ, ସାର୍ମାନଙ୍କୁ ଧନ୍ୟବାଦ।
ଜିନିଷ ମ୍ୟାଡ଼ାମ ଧରିଦେବେ, ଗାଡ଼ିରେ ନେଇକି ଛାଡ଼ିଦେବ, ତାଙ୍କୁ ଦେଇଦିଅନ୍ତୁ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।